ନମସ୍କାର। ଆଜି ଆମେ ସୂର୍ଯ୍ୟ ଆଲୋକ କେମିତି ଆମ ମନ ଆଉ ମୁଡକୁ ବଦଳି ଦେଇପାରେ, ସେ ବିଷୟରେ ଆଲୋଚନା କରିବା। ଆପଣ ଭାବୁଥିବେ, ସୂର୍ଯ୍ୟ ଆଲୋକ ଦ୍ୱାରା କ'ଣ ଆମର ଆଞ୍ଜାଇଟି କମିଯିବ କିମ୍ବା ସୂର୍ଯ୍ୟ ଆଲୋକ ଦ୍ୱାରା କ'ଣ ଆମର ମୁଡ ବଦଳି ଯାଇପାରିବ? ଏତେ ଏତେ ବଡ଼ ବଡ଼ ସମସ୍ୟା କେବଳ ସୂର୍ଯ୍ୟାଲୋକ ଦ୍ୱାରା କ'ଣ କମିଯିବ? କିନ୍ତୁ ଏହା ଗୋଟେ ମ୍ୟାଜିକ୍ ନୁହେଁ। ଏହା ହେଉଛି ବାୟୋଲୋଜିକାଲ ନ୍ୟୁରୋ ସାଇନ୍ସ ବେସ୍ଡ ଏବଂ ଏହା ହେଉଛି ଆମ ଶରୀରର ନ୍ୟାଚୁରାଲ ଇଣ୍ଟେଲିଜେନ୍ସ। ଯେମିତି ଆମେ ଗୋଟେ ଉଦାହରଣ ଦେଇକି ବୁଝିବା ଯେ ଯେତେବେଳେ ଦୁଇ ଜଣ ବ୍ୟକ୍ତି ଯଦି ଏକା ସମୟରେ ଶୋଉଛନ୍ତି, ଏକା ସମୟରେ ନିଦ୍ରା ନେଉଛନ୍ତି, କିନ୍ତୁ ଉଠିଲା ବେଳକୁ ଆମେ ଦେଖିବା ଜଣେ ବହୁତ ଫ୍ରେଶ୍ ଅଛନ୍ତି, ଜଣେ ଏକ୍ସରସାଇଜ କରୁଛନ୍ତି, ତାଙ୍କର ମୁଡ୍ ଭଲ ଅଛି, କିନ୍ତୁ ଆଉ ଜଣେ ସକାଳ ଉଠିବାକୁ ମନ କରୁନାହାନ୍ତି, ତିନି ଚାରିଥର ତାଙ୍କର ଆଲାରାମକୁ ସେ ବନ୍ଦ କରିବାକୁ ଲାଗୁଛନ୍ତି ଏବଂ ତାଙ୍କର ମୁଡ୍ ଭଲ ରହୁନି। ଏହି ସମୟରେ ଆମେ ସାଧାରଣତଃ ଏକ୍ସପ୍ଲାନେସନ୍ ଦେଇଥାଉ ଯେ ମୋର ମୋଟିଭେସନ୍ ନାହିଁ, ତାଙ୍କର ବହୁତ will power ଅଛି। କିନ୍ତୁ ଏଇଆ ସବୁବେଳେ ମୋଟିଭେସନର ସମସ୍ୟା ନଥାଏ। ଏହା ହେଉଛି ଆମ ଶରୀରର ବଡି କ୍ଲକ୍ର ସମସ୍ୟା। ଆମ ଶରୀରରେ ଗୋଟେ ଅଦୃଶ୍ୟ ଘଣ୍ଟା ଅଛି, ଯାହାକୁ ଆମେ କହୁ କି ସର୍କାଡିଆନ ରିଦିମ୍। ସିର୍କା, ଏଇଟା ଗୋଟେ ଲାଟିନ୍ ଶବ୍ଦରୁ ଆସିଛି। ସିର୍କାର ଅର୍ଥ ହେଉଛି ପ୍ରାୟ ଏବଂ ଡିଆନର ଅର୍ଥ ହେଉଛି ଯେ ଗୋଟିଏ ଦିନ। ଆକୁ ବୁଝିବାକୁ ଗଲେ ଏହା ହେଉଛି ପ୍ରାୟ ଗୋଟିଏ 24 ଘଣ୍ଟାର ଗୋଟେ ଜୈବିକ ଚକ୍ର। ଅର୍ଥାତ୍ ଆମେ ଏଇ ଯୋଉ ସିର୍କାଡିଆନ ରିଦିମ୍ ଶରୀରକୁ କ'ଣ ସିଗ୍ନାଲ ଦିଏ ନା, ସେ ଆମକୁ ଜଗାଏ ଯେ କେବେ ଆମେ ଉଠିବା, ଆମକୁ କେତେବେଳେ ଆମକୁ ଭୋକ ଲାଗିବ, ଆମ କାମ କରିବାକୁ ଏନର୍ଜି କେତେବେଳେ ଆମକୁ ମିଳିବ, ଶରୀରର ଟେମ୍ପରେଚର କେତେବେଳେ ବଢିବ ବା କୋଉ ଲେବୁଲରେ ରହିବ, ଏଗୁଡ଼ା ସବୁ ହିଁ ସେ ଡିସାଇଡ୍ କରେ। କିନ୍ତୁ ଆମେ ଭାବୁ ଆମେ ସବୁ ନିଷ୍ପତ୍ତି ନେଉଛୁ, କିନ୍ତୁ ପ୍ରକୃତରେ ଆମ ଶରୀରର ବାୟୋଲୋଜି ଆମ ପାଇଁ ବହୁତ ଗୁଡ଼ିଏ କାମ ନିଜେ ନିଜେ କରିଦେଇଥାଏ। ଗୋଟେ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଧରାଯାଉ ଗୋଟେ ଅର୍କେଷ୍ଟ୍ରାରେ 50 ଜଣ ମ୍ୟୁଜିସିଆନ ଅଛନ୍ତି। କିଏ ପିଆନୋ ବଜାଉଛି, କିଏ ଫ୍ଲୁଟ୍ ବଜାଉଛି, କିଏ ଡ୍ରମ୍ ବଜାଉଛି। କିନ୍ତୁ ଯଦି ସେମାନେ ସମସ୍ତେ ନିଜ ନିଜ ଇଚ୍ଛାରେ ବଜେଇ ଚାଲିବେ, ତାହେଲେ ତାହା କ'ଣ ହବ? ଖାଲି କେବଳ ଗୋଟେ ଧ୍ୱନି ଆମକୁ ଶୁଣାଯିବ। କିନ୍ତୁ ସେଇ ଅର୍କେଷ୍ଟ୍ରାକୁ ଯଦି ଜଣେ କଣ୍ଡକ୍ଟର ତାକୁ କଣ୍ଟ୍ରୋଲ କରିବେ ବା ଡାଇରେକ୍ସନ ଦେବେ, ତାହେଲେ କ'ଣ ହବ? ସେ ଗୋଟେ ଭଲ ସଙ୍ଗୀତରେ ପରିଣତ ହବ। ସେହିପରି ଆମର ଶରୀରରେ ଏଇ ଯୋଉ ସିର୍କାଡିଆନ ରିଦିମ୍ କହୁଛି, ସେଟା ହେଉଛି ଗୋଟେ ଆମର କଣ୍ଡକ୍ଟର ହୋଇ କାମ କରେ। କାରଣ ଆମ ଶରୀରରେ ବିଭିନ୍ନ ଅର୍ଗାନ ଅଛି, ଯେମିତି ଲଙ୍ଗସ କୁହନ୍ତୁ, ହାର୍ଟ କୁହନ୍ତୁ, କିଡନୀ କୁହନ୍ତୁ, ଲିଭର କୁହନ୍ତୁ। ତେଣୁ ଏଇ ଯୋଉ ଅର୍ଗାନ ଗୁଡ଼ିକ ଯଦି ନିଜେ ନିଜେ କାମ କରିବେ, ତାହେଲେ କ'ଣ ହବ ଆମ ଶରୀରରେ? ତେଣୁ ଏମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରାଯାଉଛି। ସେଇ କଣ୍ଡକ୍ଟର ଯିଏ ହିସାବରେ ଆମର ଏଇ ଯୋଉ ସିର୍କାଡିଆନ ରିଦିମ୍ କାମ କରୁଛି। ସେ ହେଉଛି ଏଇ ଆମ ଶରୀର ଭଳିଆ ଅର୍କେଷ୍ଟ୍ରାର ହେଉଛି କଣ୍ଡକ୍ଟର। ଯଦି ଏଇ କଣ୍ଡକ୍ଟର ଠିକ ଭାବରେ କାମ କରିବ, ତାହେଲେ ଆମର ସମଗ୍ର ଶରୀର ଆମର ସୁନ୍ଦର ଭାବେ କାମ କରିବ। ଯଦି ତାର ଟାଇମିଂ ଏପଟ ସେପଟ ହେଲା, ତାହେଲେ ଆମ ଶରୀର ଅସନ୍ତୁଳିତ ହେଇଯିବ। ତାହେଲେ ଏଇ ଯୋଉ ବଡି କ୍ଲକକୁ କହିଲି, ତାକୁ କିଏ ଚଲଉଛି ଆମ ଶରୀରରେ? ଆମ ଶରୀରରେ ବ୍ରେନର ଗୋଟେ ଛୋଟ ପାର୍ଟ ଅଛି, ଯାହାକୁ କୁହାଯାଏ ସୁପ୍ରା କିଆମାଟିକ ନ୍ୟୁକ୍ଲିୟସ୍ ବା SCN short ଫର୍ମରେ କହିବାକୁ ଗଲେ। ଏଇଟା ଛୋଟ ଗୋଟେ ଅଂଶ, କିନ୍ତୁ ସେ ହେଉଛି ଆମ ଶରୀରର ମାଷ୍ଟର କ୍ଲକ୍। ଏହା କ'ଣ କରେ ନା, ଆମ ଶରୀରର ସବୁ ଟାଇମିଂକୁ କଣ୍ଟ୍ରୋଲ କରେ। ସେ ପ୍ରତିଦିନ ଅପେକ୍ଷା କରିଥାଏ କିଛି ସିଗ୍ନାଲ ପାଇବା ପାଇଁ, ଯେମିତି ସେଇ ସିଗ୍ନାଲ ହେଉଛି, ପ୍ରଥମ ସିଗ୍ନାଲ ହେଉଛି ଆମର ମର୍ଣ୍ଣିଂ ଲାଇଟ୍ ବା ସୂର୍ଯ୍ୟାଲୋକ, ସକାଳର ଆଲୋକ। ଏହା ହେଉଛି ଗୋଟେ ସୁନ୍ଦର ପ୍ରକ୍ରିୟା। ଆମେ ଯେତେବେଳେ ସକାଳୁ ଉଠୁ ଏବଂ ନ୍ୟାଚୁରାଲ ଲାଇଟ୍କୁ ଦେଖୁ, ସେଇ ସମୟରେ କ'ଣ ହୁଏ ନା ଆମର ଆଖିରେ କେବଳ ମାନେ ଚକ୍ଷୁଟା କେବଳ ଦେଖିବା ପାଇଁ କୋଷ ନଥାଏ, ଏଥିରେ ମଧ୍ୟ ବହୁତ ଆଲୋକ ସମ୍ବେଦନଶୀଳ କୋଷ ଥାଏ। ଯେତେବେଳେ ଆମର ସନଲାଇଟ୍ ଆମେ ଦେଖୁ, ସେତେବେଳେ ଆମର ଏଇ ଏସିଏନ୍କୁ ଗୋଟେ ମେସେଜ ଯାଏ ବା ସିଗ୍ନାଲ ଯାଏ ଯେ ବର୍ତ୍ତମାନ ସକାଳ ହେଲା ବା ଆଉ ଗୋଟେ ଦିନ ଆରମ୍ଭ ହେଲା। ତେଣୁ ଦିନ ଆରମ୍ଭ ହେଲେ କ'ଣ ହବ ନା ଆମ ବଡିକୁ ଏନର୍ଜି ଦରକାର, କାରଣ ଆମେ ବହୁତ ଆକ୍ଟିଭିଟିରେ ଏନଗେଜ ହବା। ଆମେ ଯେତେବେଳେ ଶୋଇଥିଲେ ଆମେ ଶରୀର ରିପେୟାର କରୁଥିଲା, ଆମେ ଗୋଟେ ସ୍ଥିରତା ଭିତରେ ଥିଲେ। କିନ୍ତୁ ଯେତେବେଳେ ସକାଳ ହଉଛି ଆମକୁ ଏନର୍ଜି ଦରକାର, ଆମେ ଆକ୍ଟିଭିଟିରେ ଏନଗେଜ ହବା। ତେଣୁ ସେ ଆମ ବ୍ରେନ୍କୁ ଗୋଟେ ମେସେଜ ପଠାଏ ଯେ ବର୍ତ୍ତମାନ ଆମର ଏନର୍ଜି ଶରୀରକୁ ଦରକାର। କିନ୍ତୁ ଆମେ କ'ଣ କରୁ ସେଇ ସମୟରେ, ଆମେ ଭୁଲ କ'ଣ କରୁ ନା ଆମେ ସେତେବେଳେ ମୋବାଇଲ ଦେଖୁ, ହ୍ୱାଟ୍ସଆପ୍, ମେସେଞ୍ଜର, ଇନଷ୍ଟା ଏଇସବୁ ଯୋଉ ଦେଖୁ, ତାହେଲେ ଆମେ କ'ଣ ହୁଏ ନା ଆମ ନେଚର ପ୍ରକୃତି ସହିତ ଆମର କନେକ୍ସନ ରହେନି। ତେଣୁ ଯୋଉ ବ୍ରେନ୍କୁ ଯୋଉ ସିଗ୍ନାଲ ମିଳିବା କଥା, ସେଇ ସିଗ୍ନାଲଟା ପ୍ରଥମେ ଆମର ସ୍କ୍ରିନ୍ରୁ ମିଳେ, ସନଲାଇଟରୁ ମିଳିନଥାଏ। ଫଳରେ କ'ଣ ନା ଏହାର ପ୍ରଭାବ ଆସ୍ତେ ଆସ୍ତେ ଆମର ଏଇ ରିଦିମ୍ ଉପରେ ପଡ଼େ ଏବଂ ଏହାର ପ୍ରଭାବରେ କ'ଣ ହୁଏ ନା ଆମର ମୁଡ୍ ସୁଇଙ୍ଗ ହୁଏ, ଆମକୁ ଲେଥର୍ଜିକ୍ ଲାଗେ, ଆମେ ମର୍ଣ୍ଣିଂରେ ଉଠିଲେ ଆମକୁ ଫ୍ରେଶ୍ ମଧ୍ୟ ଲାଗେନି, ଆମର ହରମୋନ ରିଲିଜ ଯାହା ହବା କଥା ନ୍ୟାଚୁରାଲି ବଡିରେ ତାର ମଧ୍ୟ ମାନେ ସନ୍ତୁଳନ ରହେନି। କାରଣ ଆମେ ହରମୋନ ଗୁଡ଼ିକ ଯେତେବେଳେ ନିଜ ମାନେ ଯୋଉ ସମୟରେ ରିଲିଜ ହବା କଥା ଆମ ବଡି ପାଇଁ ଦରକାର, ସେଇ ସମୟ ଯେତେବେଳେ ସେଇ ହରମୋନ ଆମ ଶରୀରରେ ମିଳେ ନାହିଁ, ଯେହେତୁ ଆମର ଏଇ ସନ୍ତୁଳନଟା ବିଗିଡ଼ି ଯାଇଛି, ତା ଫଳରେ ଆମ ଶରୀରରେ ମାନେ ଅନେକ ପ୍ରତିକ୍ରିୟା ହୁଏ। ଯେମିତିକି ଆମେ ସେଇ ସମୟରେ ଯଦି ଆମେ ଆମର ଅଛି ମର୍ଣ୍ଣିଂରେ କ'ଣ ହୁଏ ନା ଆମର କର୍ଟିଜଲ ହରମୋନଟା ପ୍ରଥମେ ରିଲିଜ ହୁଏ। କାରଣ ଏଇ କର୍ଟିଜଲ ହରମୋନଟା ଅଧିକ ରିଲିଜ ହେଲେ ଆମ ଶରୀର ପାଇଁ ଖରାପ, କିନ୍ତୁ ଯେତେବେଳେ ମର୍ଣ୍ଣିଂରେ ଏଇ କର୍ଟିଜଲଟା ଆମ ପାଇଁ ଦରକାର ହୁଏ, କାହିଁକି ନା ଆମ ବଡିକୁ ସେ ଆକ୍ଟିଭିଟି ଦିଏ। ଆମେ ଉଠିବାର 30ରୁ 45 ମିନିଟ୍ ଭିତରେ ଏଇ ହରମୋନଟା ରିଲିଜ ହୁଏ। ଯଦି ସେଇ ସମୟରେ ଆମେ ଶୋଇ ରହିବା, ତାହେଲେ ଆମକୁ ସେଇ ହରମୋନଟା ଆମର ରିଲିଜ ହେଇପାରିବ ନାହିଁ। କିନ୍ତୁ ଯଦି ଆମେ ସେଇ ସମୟରେ ଆକ୍ଟିଭ ରହିବା ବା ନେଚର ସହିତ କନେକ୍ଟେଡ ରହିବା, ତାହେଲେ ଆମର ସେଇ ଯୋଉ କର୍ଟିଜଲ ହରମୋନ ଯାହାକି ଆମକୁ ଏନର୍ଜି ଦିଏ, ଆକ୍ଟିଭିଟି ଗୁଡ଼ିକ କରିବା ପାଇଁ ଆମକୁ ମୋଟିଭେଟ କରେ, ମୁଡକୁ ଭଲ ରଖେ, ତାହେଲେ ଆମେ ଠିକ ଭାବରେ ପରିମାଣରେ ପାଇପାରିବା। ଏହା ସହିତ ଆଉ ଗୋଟେ ହରମୋନ ମଧ୍ୟ ଅଛି ଯୋଉଟାକି ସେରୋଟୋନିନ୍। ସେରୋଟୋନିନ୍ଟା କ'ଣ ହୁଏ ନା ଆମେ ଯେତେବେଳେ ସନଲାଇଟକୁ ଯାଉ, ତାହେଲେ ଆମ ସନଲାଇଟର ସ୍ପନ୍ସର କନେକ୍ସନରେ ଆସିଲେ ଆମ ବଡି ଗୋଟେ ହରମୋନ ରିଲିଜ କରେ, ତା ହେଉଛି ସେରୋଟୋନିନ୍। ସେରୋଟୋନିନ୍ ହରମୋନ କ'ଣ କରେ ଆମର ନା ଆମ ମୁଡକୁ ଠିକ କରେ, ଆମକୁ ମୋଟିଭେସନ ଦିଏ, ଭଲ ଭଲ ପଜିଟିଭ କାମ କରିବାକୁ ଆଗ୍ରହ ସୃଷ୍ଟି କରେ, ଇଣ୍ଟରେଷ୍ଟ ସୃଷ୍ଟି କରେ, ଫୋକସ୍ ବଢ଼ାଏ। ତେଣୁ ଏଇ ଯୋଉ ହରମୋନଟି ଆମର ଯଦି ଠିକ ଭାବରେ ଆମେ ପାଇଯିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ କାମ ଗୁଡ଼ିକ ମଧ୍ୟ ଆମେ ସୁରୁଖୁରୁରେ କରିପାରିବା। କିନ୍ତୁ ଏଇ ଯୋଉ ରିଦିମଟା ବିଗିଡ଼ିଯାଏ କାହିଁକି ନା ଆମର ଯଦି ଆପଣ ରାତି 1 ପର୍ଯ୍ୟନ୍ତ ଆମର ମୋବାଇଲ ଦେଖିବେ, ତାହେଲେ କ'ଣ ହେବ ନା ଆମ ବ୍ରେନ୍ ଜାଣିପାରିବନି ଏଇଟା ଦିନ ହେଇଛି କି ରାତି ହେଇଗଲାଣି। ତେଣୁ କାରଣ ସେ ଲାଇଟ୍ ସଂସ୍ପର୍ଶରେ ଆସିଲା ମାନେ ସେ ଭାବିବେ ଏଇଟା ଦିନ ଅଛି। ତା ଫଳରେ କ'ଣ ହବ ନା ଆମର ଯୋଉଟା କି ସ୍ଲିପ୍ ହରମୋନ ମେଲାଟୋନିନ୍, ସେଇଟା ସେ ଆଉ ରିଲିଜ କରିବନି। କାରଣ ତାକୁ ଯଦି ଯେତେ ପର୍ଯ୍ୟନ୍ତ ସିଗ୍ନାଲ ନ ଆସିଛି ଯେ ବର୍ତ୍ତମାନ ଅନ୍ଧାର ହେଇଗଲାଣି, ଏବେ ମାନେ ଶୋଇବା ସମୟ, ତାହେଲେ ସେ ଠିକ ଟାଇମରେ ମେଲାଟୋନିନ୍ ରିଲିଜ କରିବ, ଯାହାଦ୍ୱାରା କି ଆମେ ଶୋଇପାରିବା। କିନ୍ତୁ ଯଦି ଆମେ ଅଧିକ ସମୟ ମୋବାଇଲ ଦେଖିବା ବା ସ୍କ୍ରିନ୍ ରହିବା ବା ଟିଭି ଦେଖୁଛେ କି ଲ୍ୟାପଟପରେ ବି କାମ କରୁଛେ, ଯୋଉଠିକି ଆମ ଲାଇଟ୍ ଆମ ସଂସ୍ପର୍ଶରେ ଆସୁଛେ, ସେଇ ସମୟରେ କ'ଣ ହୁଏ ନା ଏଇ ମେଲାଟୋନିନ୍ ହରମୋନଟି ରିଲିଜ ହେଇପାରେନି। ଫଳରେ ଆମେ ମଧ୍ୟ ଆମର ଯୋଉଟା ସ୍ଲିପ୍ କୁ କରିଥାଏ, ଯୋଉଟା ଆମକୁ ସେ ସ୍ଲିପଟା ଆମେ ସେତେବେଳେ ପାଇପାରୁନା। ତେଣୁ ଏଇ ଯୋଉ ସେରୋଟୋନିନ୍ ଆଉ ମେଲାଟୋନିନ୍ ଆମେ ଠିକ।
ଠିକ ଭାବରେ ନ ପାଇବା ବା ଆମ ବଡି ରିଲିଜ ନ କରିପାରିବ, ତାହେଲେ ଆମେ ଆମର ନିଦ୍ରାରେ ଅସୁବିଧା ହେବ ଏବଂ ଆମର ମୁଡ୍ ଠିକ ରହିବନି, ଆମର ଫୋକସ୍ ରହିବନି, ଆମର ମଧ୍ୟ ଏନର୍ଜି ଆମେ ସେଇ ଅନୁସାରେ ପାଇବା ନାହିଁ। କାରଣ କ'ଣ, ସେଇଟା ଯଦି ଏଇ ଯୋଉ ରିଦିମଟା ଯଦି ଆମର ବିଗିଡ଼ିଗଲା, ତାହେଲେ ଆମେ ସକାଳେ ଉଠିବାକୁ ଆମକୁ କଷ୍ଟ ହବ, ଦିନସାରା ଆମକୁ ବ୍ରେନ୍ ଫଗ୍ ଲାଗିବ, ଆମର ମାନେ କନସେନ୍ଟ୍ରେସନ କମିଯିବ, ମୁଡ୍ ସୁଇଙ୍ଗ ହେବ, ଆମେ ଟିକେ ଟିକେ କଥାରେ ବିଗିଡ଼ି ଯିବା ଏବଂ ଯେତେବେଳେ ଆମେ ଶୋଇବାକୁ ଚାହୁଁଥିବା, ଆମେ ସେତେବେଳକୁ ଆମକୁ ନିଦ ହେବନି। ଏର ମାନେ ପ୍ରକୃତ ଅସଲ କାରଣ ହେଲା ଆମର ଏଇ ଅନିୟମିତ ଜୀବନଶୈଳୀ ବା ଶାରୀରିକ ଜୈବିକ ଘଣ୍ଟା ଯାହା ଆମେ ପାଇଛେ, ସେଇ ଅନୁସାରେ ଆମେ କିଛି କାମ କରିପାରୁନାହିଁ, ଯାହାଫଳରେ କି ଆମେ ଆମର ଏଇ ଯୋଉ ହରମୋନ ରିଲିଜରେ ପ୍ରୋବ୍ଲେମ ହେଉଛି ଏବଂ ଆମେ ମଧ୍ୟ ଆମର ଶରୀରରେ ଯାହା କିଛି ଏନର୍ଜି ଯୋଉ ସମୟରେ ଆମକୁ ମିଳିବା କଥା, ସେଇଟା ଆମେ ପାଇପାରୁନେ। ଆପଣମାନେ ମଧ୍ୟ ବହୁତ ସମୟରେ ଶୁଣୁଥିବେ ଯେ ଡକ୍ଟରମାନେ ଭିଟାମିନ୍ ଡି ଟେଷ୍ଟ କରିବା ପାଇଁ କହନ୍ତି। ଭିଟାମିନ୍ ଡିଟା ଆମ ମେନଲି ଆମର ସନଲାଇଟରୁ ମିଳିଥାଏ। କିନ୍ତୁ ଆମେ ମାନେ ଦୁଃଖର କଥା ଯେ ଆମ ଦେଶ ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶ ହେଲେ ମଧ୍ୟ ଆମେ ଯେତେବେଳେ ପ୍ରାୟ ସବୁ ସମୟରେ ସନଲାଇଟ ପାଉଛେ, ଯାହାକି ମଧ୍ୟ ଫ୍ରି, କିନ୍ତୁ ଆମ ଏବେ ଦେଖାଯାଉଛି ଅଧିକାଂଶ ଲୋକମାନଙ୍କର ଏଇ ଭିଟାମିନ୍ ଡି ର ଡେଫିସିଏନ୍ସି ରହୁଛି। ଏଇ ଭିଟାମିନ୍ ଡି ର ଡେଫିସିଏନ୍ସି କଲେ ଆମର କ୍ୟାଲସିୟମ ଆବଜର୍ପସନରେ ଅସୁବିଧା ହେବ। ତେଣୁ ଆମର ଯାହା କିଛି ଯୋଉଟାକି ଆମେ କହୁଛେ ସ୍ୱାସ୍ଥ୍ୟଗତ ସମସ୍ୟା, ତା ମଧ୍ୟ ଆମେ ଦେଖୁଛେ ଯେ ସେଇଭଳିଆ ସମସ୍ୟା ଆମେ ଆମ ମାନେ ଆମକୁ ଆସୁଛି। ତେଣୁ ଆମେ ଯାହାକି ସୂର୍ଯ୍ୟାଲୋକ ଯୋଉଟାକି ଆମକୁ ଫ୍ରିରେ ନେଚର ଦେଇଛି, ତାକୁ ଆମେ ନିୟମିତ ଭାବରେ ଆଜି ରୁଲ ତାକୁ ଯଦି ଆମେ ସକାଳୁ ଉଠିଲା ପରେ କିଛି ନେଚରରେ 10 ହଉ 15 ମିନିଟ୍ ହଉ ଆପଣ ସେଇ ସନଲାଇଟକୁ ନେବେ, ତାହେଲେ ଆପଣ ଏଇ ଯୋଉ ଶରୀରର ରିଦିମଟା ଆପଣ ରକ୍ଷା କରିପାରିବେ ଏବଂ ଯାହାଦ୍ୱାରା କି ଆପଣଙ୍କର ହରମୋନ ରିଲିଜ, ଆପଣ ମୁଡ୍ ଏବଂ ଫୋକସ୍ ମଧ୍ୟ ସବୁଠି ଭଲ ରହିବ। ତେଣୁ ଆମେ କହିବାକୁ ଚାହୁଁଛି, ଆଜି ମୁଁ ଗୋଟେ ଜଣେ ଇନର କ୍ଲାରିଟି କୋଚ୍ ହିସାବରେ କହିବାକୁ ଚାହୁଁଛି ଯେ ଆମେ ପ୍ରକୃତି ଠାରୁ ଅଲଗା ନୁହନ୍ତି। ଆମ ଶରୀର ଦିନ ରାତିର ଲୟ ସହିତ ମଧ୍ୟ ତିଆରି ହୋଇଛି। ଯେମିତି ଆପଣମାନେ ଦେଖୁଥିବେ, ଗୋଟେ ବଡ଼ ଉଦାହରଣ ହେଲା ପକ୍ଷୀମାନେ, ସେମାନେ ସନ୍ଧ୍ୟା ପରେ ଘରକୁ ନୀଡ଼କୁ ଫେରିଯାଆନ୍ତି ଏବଂ ରାତିରେ ମଧ୍ୟ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ସେମାନେ ପୁଣି ସକାଳ ଯେତେବେଳେ ସୂର୍ଯ୍ୟ ଆସନ୍ତି, ସେମାନେ ଉଠିକି ତାଙ୍କର କାମ କରିଥାନ୍ତି। ତେଣୁ ସୂର୍ଯ୍ୟୋଦୟ ହେଉଛି ଆମ ଶରୀରକୁ ଜଗାଇବା ପାଇଁ ଆଉ ଅନ୍ଧାର ହେଉଛି ଆମକୁ ରେଷ୍ଟ ଦେବା ପାଇଁ। ତେଣୁ ଯେତେବେଳେ ଆମେ ଏଇ ପ୍ରାକୃତିକ ଲୟକୁ ସମ୍ମାନ କରିବା, ତାହେଲେ ଆମ ଶରୀରର ମଧ୍ୟ ସନ୍ତୁଳିତ ହେବ ଏବଂ ଆମ ପାଖରେ ଦେଖାଯାଉଥିବା ଯୋଉ ଜୀବନଶୈଳୀର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା, ଆମେ ମଧ୍ୟ ତା ରକ୍ଷା ପାଇପାରିବା। ଆଶା କରୁଛି ଆପଣମାନେ, ଏହା ଗୋଟିଏ ବହୁତ ଛୋଟ କଥା ଯେ ଆମେ ସନଲାଇଟ୍ ନେବା ଦରକାର। ଯେହେତୁ ଆମେ ବହୁତ କଥା ଜାଣିଥାଉ, ଆମେ ଜାଣୁ ଯେ ଏକ୍ସରସାଇଜ କରିବା ଆମ ବଡି ପାଇଁ ଭଲ, କିନ୍ତୁ ଆମେ ଅଧିକାଂଶ ସମୟରେ ତାକୁ ମିସ୍ କରିଥାଉ। କିନ୍ତୁ ଏଇଠି ମୁଁ ଏ ଲାଇଫରେ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆପଣମାନେ ତାର ସାଇଣ୍ଟିଫିକ ରିଜନଟା ଯେତେବେଳେ ଆପଣ ଭଲ ଭାବରେ ବୁଝିଯିବେ, ତାହେଲେ ଆପଣ ଏଇ ଜିନିଷ ଯାହା ସୂର୍ଯ୍ୟ ଆଲୋକ ନବାଟାକୁ ଆପଣ ନିଶ୍ଚିତ ଭାବରେ ତାକୁ ଗୋଟେ ଇମ୍ପୋର୍ଟାନ୍ସ ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋର ଚ୍ୟାନେଲ ହୋଲିଷ୍ଟିକ୍ ହିଲିଂକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ମୁଁ ଏମିତି ୟୁଜଫୁଲ୍ ଟିପ୍ସ, ଯାହାକି ଆପଣଙ୍କର ଆଞ୍ଜାଇଟି ହଉ, ଷ୍ଟ୍ରେସ୍ ହଉ, ଓଭର ଥିଙ୍କିଂ କିମ୍ବା ମାଇଣ୍ଡ ରିଲେଟେଡ୍, ମାଇଣ୍ଡ ପାୱାର ହଉ, କେମିତି ଆପଣ ମୋଟିଭେଟେଡ୍ ହେବେ ଏବଂ ଜିନିଷର ଲଜିକ୍ ଜାଣିକି ସେଇ ଜିନିଷକୁ ଆପଣମାନେ ଆଡପ୍ଟ କରିବେ, ସେଇ ବିଷୟରେ ସାଧାରଣତଃ ମୁଁ ମୋର ୟୁଟ୍ୟୁବ କୁହନ୍ତୁ, ଇନଷ୍ଟା କୁହନ୍ତୁ ବା ଲିଙ୍କଡିନ୍ କୁହନ୍ତୁ, ସେଇଥିରେ ମୁଁ ଏଇ ଇନଫର୍ମେସନ୍ ଗୁଡ଼ିକ ପ୍ରାୟତଃ ସେୟାର କରିଥାଏ ଏବଂ ମୋର ୱେବିନାରରେ ମୁଁ ଏହାର ଡିପର ଲେବୁଲକୁ ଯାଇକି ଲୋକମାନଙ୍କୁ ହେଲ୍ପ କରିଥାଏ ଯେ ସେମାନଙ୍କ ଲାଇଫରେ ଯାହା କିଛି ଷ୍ଟ୍ରଗଲ୍ସ ଅଛି, ସେମାନଙ୍କ ମାନେ କନଫିଡେନ୍ସ, ସକ୍ସେସ୍ ବା ରିଲେସନସିପ୍ ଯାହା କିଛି ସେମାନେ ଷ୍ଟ୍ରଗଲିଂ କରୁଛନ୍ତି, ତାକୁ ଆମେ କେମିତି ସବକନସିୟସ୍ ମାଇଣ୍ଡର ରିୱାରିଂ କରିକି ତାକୁ ପୁଣି ଆମେ ଗୋଟେ ସକ୍ସେସ୍ ଟ୍ରାକ୍କୁ ବା ଆମର ଡେଲି ରୁଟିନ୍କୁ ଚେଞ୍ଜ କରିବା କୁହନ୍ତୁ କିମ୍ବା ଆମର ଆଟିଚ୍ୟୁଡ଼ କୁହନ୍ତୁ, କେମିତି ଆମେ ସେଇଟା ସବୁ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ୟୁଜ୍ କରିକି ଆମେ ତାକୁ ଚେଞ୍ଜ କରିପାରିବା, ସେଇ ବିଷୟରେ ମଧ୍ୟ ମୁଁ ୱେବିନାରରେ କହିଥାଏ।